ରାଜ୍ୟସ୍ତରୀୟ ଆଦିବାସୀ ମହୋତ୍ସବ ପରବ ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନ ଚିହ୍ନଟ କରାଯାଇଛି। କୋରାପୁଟ ସରକାରୀ କଲେଜ ପଡ଼ିଆରେ ଚଳିତ ବର୍ଷ ପରବର ମୁଖ୍ୟ ଉତ୍ସବ ପାଳନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିବା ଅତିରିକ୍ତ ଜିଲ୍ଲାପାଳ ଦେବେନ୍ଦ୍ର କୁମାର ପ୍ରଧାନ ସୂଚନା ଦେଇଛନ୍ତି। ପୂର୍ବରୁ କୋରାପୁଟ ଷ୍ଟାଡିୟମଠାରେ କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଷ୍ଟାଡିୟମର ଉନ୍ନତି କାମ ଚାଲୁଥିବାରୁ ଏହାକୁ କ୍ରୀଡ଼ାବିତ୍ ଓ ଜିଲ୍ଲାବାସୀ ବିରୋଧ କରି ସ୍ଥାନ ପରିବର୍ତ୍ତନ କରିବାକୁ ଦାବି କରିଥିଲେ। ଏହାପରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ସ୍ଥାନ ନିରୂପଣ ନିମନ୍ତେ ଏକ ସବ୍ କମିଟି ଗଠନ କରିଥିଲେ ଓ କମିଟି ସରକାରୀ କଲେଜ ପଡ଼ିଆ ଉପଯୁକ୍ତ ସ୍ଥାନ ବୋଲି କହିବା ପରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମୋହର ମାରିଛନ୍ତି। ସରକାରୀ କଲେଜ ପଡ଼ିଆରେ 10 ଏକର ହୋଇଥିବା ବେଳେ ସେଠାରେ ପରବ ପାଳନ କରିବା ନିମନ୍ତେ ଉପଯୁକ୍ତ ସ୍ଥାନ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।
ଆପଣମାନଙ୍କ ଜୋରଦାର କରତାଳି ଟିକେ ଆଶା କରିବି ସମସ୍ତ ଶ୍ରଦ୍ଧାଳୁମାନଙ୍କ ଠାରୁ। ଅନ୍ୟାୟ ଉପରେ ନ୍ୟାୟର ବିଜୟ।